ହଁ?
ଫଟୋ ଘିଚୁଛ ଗୋ।
ଫଟୋ ନି ଘିଚବାର ଗୋ।
କାଁ କରୁଛ ଗୋ? କାହିଁ ମୁଇଁ ତ ଦୁଇ ଲୋକ ହେନ୍ତା ମତେ ଫଟୋ କରିକିରି ନେଲେ। ହେନ୍ତା ନି କର।
ଆଜି ଫ୍ରେଣ୍ଡସ୍ ପହିଲା ଥର ଆମର ଘରକେ ଆନିଛନ୍ ଯେନ୍ଟାକି ଓଟ୍। ଦେଖି ପାରୁଥିବ କେତେ ବଡ଼ଟା ହଉ। ଦେଖ, କେବେ ନି ଦେଖି, ଏଟା ପହିଲା ଥର ଦେଖିଲା ଲାଗୁଛେ ପୁରା କେତେ ବଡ଼ଟା ଦେଖ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବୁ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡସ୍ ବ୍ଲଗ୍ଟା ଇନୁ ଷ୍ଟାର୍ଟ କରୁଛେ, ଯେନ୍ଟାକି ଆମର ଯେନ୍ଟାକି ମେଗା ଚାଷ କରବି ସେଟାକେ ସେନୁ ଷ୍ଟାର୍ଟ କରୁଛେ, ଯେନ୍ଟାକି ଦେଖା ପାଖେ ଯାଉଛେ। କାଲକା ଆମେ ପାନ୍ ବନା ଝିଟି ଦେଇଛୁ ଆଉ ଆଜି ଜୁତେଇ ଭାବୁଛେ କହ ତ। ବାକି କିନି ଦେଖିପାରୁଥିବ ଅଧା ଜାଗାଟା କଞ୍ଚା ଅଛି, ଏଟା କଞ୍ଚା ଅଛି। ହେଲେ କେନ୍ତା କରଲେ ହେତା ଯେ କାଲ କଲିକେ ଜୋତାଲେ ଠିକ୍ ହେତା ଯେ ମୁଇଁ ଭାବି ନି ପାରବାର କହ ତ। ନହେଲେ ଆଜି ଦିନ ଟାକି ତ କାଲ କଲିକେ ଜୋତାମା। ଆଉ କଥା କାଣା କି ଆମର ଲାଇନ୍ଟା କିନି ସେ ଖମାନେ ଛିଣ୍ଡି ଯାଇଛି, ହେତା ବୋଲିକରା ଆମର ଘରେ ଲାଇନ୍ ବି ନ କହ ତ। ହେଲେ ସେ ଲାଇନ୍ମ୍ୟାନ୍ ଫୋନ୍ କରିଥିଲି, ହେଲେ ସେ ଏବେ କହ ତ ଆଉ ବନେଇ ବନା ଦେବେ, ତାର ତୁରି ଯୁଡ଼ି ଯୁଡ଼ା ଦେବେ। ପୁରା ସେ ଖମାନେ ହିଁ ସର୍ଟ ହେଇଯାଇଛି କେନ୍ତା ହେଇକରି, ମାନେ ସେ ତାର ଗରା ନି ବନେଇ ସତ୍କେ ଜଏଣ୍ଟ ଗରାକେ ବୋଲେ ସେ ଗରାଟା କେନ୍ତା ହେଇକରା ସର୍ଟ ହେଇଗଲା ସାୟଦ ଲେଖେ ଲାଗୁଛେ ମୋତେ। ଆଉ ଭ୍ରାଟ କରଲା ଆଉ ପୁଡ଼ି ପୁଡ଼ା ଗଲା ତାର ତରି। ନେଲେ ଫେର୍ ନୂଆ ତାର କିଣିକିରି ଆଣିଛି ମୋର ବାପା। ସେ ନୂଆ ତାରକେ ଫିଟିଂ ଫାଟିଂ କରିକିରା ସେ ଲାଇନ୍ମ୍ୟାନ୍ ମାନେ ବାନ୍ଧି ଦେବେ କହ ତ ଉପରେ। ହେଲେ ଯାଇକରି ଆମର ଘରେ ଲାଇନ୍ ଆଇବା, ନହେଲେ ଲାଇନ୍ ନେଇ ଆସେ। ରାତି ଜଣା ପଡ଼ିଗଲା ଯେ ବିନା ଲାଇନ୍ ଥି କେତେ ଅସୁବିଧା ଆସେ ଯେ ପୁରା ଏତେ ଦୁଃଖ ଯେ ନାଇଁ କହ। ମୋବାଇଲ ଚାର୍ଜ କରି ନି ପାର ଆଉ ତୁମେ ଉକିଆ ବି ରହି ନି ପାର। ବହୁତ ମୁସ୍କିଲ ହଉ ବିନା ଲାଇନ୍ ଥି ରହିବାରଟା, ଚଲବାରଟା। ତ ଆଜି ଫ୍ରେଣ୍ଡସ୍ ଭିଡ଼ିଓ ଲାଜ କରି ଦେଖୁ ତ ବହୁତ କିଛି ଦେଖବାର୍ ମିଲବା। କାଣା ଦେଖବାର୍ ମିଲବା ମୁଇଁ ନି ଜାନି, ବାକି ଯେନ୍ଟା ହେବା ଦେଖାମା ହେଲା। ତ ଏଇଟା ଲାଇନ୍ମ୍ୟାନ୍ ଫୋନ୍ କରିଥିଲି ହୋ, ସେମାନେ ଆସୁଛନ୍ତି କହ ତ ନେଇ ଆସନ୍ତି ବାହାରନୁ କହୁଥିଲେ। ଆଉ ଦେଖିପାରୁଥିବ, ଦେଖ ଖମା ଅଛି କି ନି, ଖମା ନୁ ଏନେ ସର୍ଟ ହେଇଗଲା। ଯଦି ଆଖେ ପାଖେ ତାହେଲେ ସେଟା ଗୋଟେ ଆମେ ସଲଖେ ସଲଖା କେନେ କାଣା କରି ପକେଇଥାନ୍ତା। ବାକି ଖମାନ ଏକଦମ ଇଏ ହେଇଗଲା ବେଲେ ସେ ଜଲିଗଲା କି ନି, ପୁରା ଜୁଏ ଜଲିଗଲା ବେଲେ ଭାବିଲୁ କି ଯେ ନି ଏନ୍ତା ଥିଲେ ଆଉ ପ୍ରୋବ୍ଲେମ୍ ହେଇଯାଉ ହେଲୁ କି ଲାଇଟ୍ଟା ଥିଲା କି ସେ ଲାଇଟ୍ରେ ଏନ୍ତା କରି ଘିଚି ଦେଲୁ, ସେଟାକେ ଛିଣି ଦେଲୁ ପୁରା। ଆଉ ନୂଆ ତାରକେ ଫିଟିଂ ଫାଟିଂ କରିଛୁ କହ ତ। ବାକି ସେ ଲାଇନମ୍ୟାନ୍ ଏମଏଲ୍ ଚଢ଼ବେ ଆଉ ଲଗାବେ। ଆଉ ଗୋଟେ କଥା, ସେ ଟ୍ରାକ୍ଟର ବାଲାକେ ଫୋନ୍ କରିଥିଲି, ଯେନ୍ କାଲପାନ ମନା ଝିଟିଛେ କି ସେଟା ଜୁତି ଦେମୁ କହିକରା। ସେ ଟ୍ରାକ୍ଟର ବାଲାକେ ଫୋନ୍ କରିଥିଲି, ସେ ଟ୍ରାକ୍ଟର ବାଲା କହିଲା କି ଯେ ଆଜ ନି ହେଇପାରେ, କାଲକେ ଜୁତମା କହିଲେ। ବୋଲେ ଠିକ୍ ଅଛି କହିଲି, କାଲକେ ଜୁତମା। ବାକି ଆଜି ବାହାରର ବହୁତ କାମ ଥିଲା, ଯେନ୍ଟାକି ଆମର ମେକାରେ ପାଣି ଚିପାବାର ଥିଲା। ବାକି ଟାଇମ୍ ହିଁ ମିଳିଲେ ତ ଦେଖୁଁ ଲାଇନମ୍ୟାନ୍ ଏତେ ହେଲେ ସେଟା ଏଇଟା କରି କରା ହେଲେ ସେନୁ ସିଆଡ଼େ ଫୁରସତ ମିଲତା ହେଲେ ଜିତି ହେଲେ ବାହାର ଆଡ଼େ ସେ ନିଆ ବାଜା କରାଉ କେନ୍ସି କିଛି କରି ନି ହେବାର୍ ନା, ଘରେ ଛାନ୍ଦି ପାନ୍ଦି କରି ରହିଯାଇଛେ ଓ। ହଁ। ତ ଫ୍ରେଣ୍ଡସ୍ ଆଜି ଏଇଟା ଆଦେ ବୁଲି ଯାଉଛୁ ହୋ, ଯେନ୍ଟା କି କାଁ କରି ଯାଉଛୁ ବୋଲେ ତୁମକୁ ମାନକେ ଭିଡ଼ିଓ ଆଗେ ଦେଖାମା। ତ କଥା କାଣା କି ହୋ, ମାନେ ସେ ଲାଇନମ୍ୟାନ୍ ବାଲା ବି ନିହା ଆସତ କହ ତ, ସେ ଟାଇମ୍ ଲାଗ୍ବା ତାଙ୍କରଟା କେନ୍ କେନ୍ତି କାମ ଚାଲୁଛି ବୋଲେ ତାଙ୍କର। ହେଥିଲାଗି ଆଜି ଘରେ ଅଛେ, ମୋର କେନ୍ସି କାମ ନି ବାଜଲା ବୋଲେ ଏଟା ବୁଲି କେନ୍ ଯାଉଛୁ। ବୁଲି କେନ୍ ଠାନ୍ ଯାଉଛୁ କହିଲେ ଟିକେ ବୁଲି ଗଲେ ବି ପଇସା ମିଲ୍ସି କହ ତ। କେନ୍ତା ପଇସା ମିଲ୍ସି ତୁମକେ ମାନକେ ଦେଖାବି। ଦେଖି ପାରୁଥିବ ଆଦେ ବାବୁର ମା ଯାଉଛେ, ମୁଇଁ ଯାଉଛେ, ବାବୁ ବି ଯାଉଛେ। କାଁ କରବ ଗରିବ ଦେଖିଲ କେନ୍ 2-4 ଟଙ୍କା ହେବା ବୋଲି କରି ଯାଉଛୁ ଏଇଟା। ଦେଖ ଫ୍ରେଣ୍ଡସ୍, ପୁରା ବାହାଲକେ କେନେ ହାରଭେଷ୍ଟର ଦେଇ ଦେଇଛନ୍। ହାରଭେଷ୍ଟର ଦେଇଛନ୍ ତ ଦେଇଛନ୍, ସେଟା ନାଇଁ, ସେ ଢୋଲ ମେସିନ୍ରେ ବି ଦେଇଛନ୍। ସେ ଢୋଲ ମେସିନ୍ରେ ବି ଧାନ ଫିକି ଦେସି କହ ତ। ସେ ପୋଲ୍ ଗୁରାକେ ଫିକି ଦେସି, ସେ ପୋଲ୍ରେ ବି ଧାନ ରହେସି। ତ ଯାଇକରି ତ ଦେଖୁଛୁ ଏଇଟା ସଜେଲେ କାଁ କରବ, ଟାଇମ୍ ପାସ୍। ଆଉ ଫ୍ରେଣ୍ଡସ୍ ଇ ଜାଗାରେ କୁଆଁ ଗୋଟେ ଥିଲା କହ ତ, ସେ କୁଆଁଟା ବି ଦେଖ ଲୁକିଗଲାଣି। କାଁ ହେଲା? ଓଇ ଗୋଟେ ଗୋଟେ ସଖଲବା ଦେଖ। ବାବୁ ବି ଯାଉଛେ ଆମର ସାଙ୍ଗେ ନା ବାବୁ। ଆଇନେ ଦେଖିପାରୁଥିବ କୁଆଁ ଅଛି ଦେଖ। ଦେଖ ଫ୍ରେଣ୍ଡସ୍ କୁଆଁ, ଡେଞ୍ଜର କୁଆଁ ଦେଖ, ପାନି ପୁରା ଫୁଲ୍ ଭରିଛି। ତ ଦେଖିପାରୁଥିବ ଫ୍ରେଣ୍ଡସ୍, ସେଟା ଦେଖ ଆଦେ ଧାନ ଗାରେ କେନ୍ତା ଅଛି ଦେଖ। ଏଟା ତରା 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 ଏନ୍ତା, ମାନେ ହାରଭେଷ୍ଟର ବି ଛାଣି ଦେସି ତରା ତରାଟା କହ ତ। ତାର ସାଙ୍ଗେ ସାଙ୍ଗେ ସେ ଆହା କୋ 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 ଏତେ ଧାନ ଅଛି କେଁ ହୋ। ଏଇଟା ଦେଖ କେତେ ଅଛି, ଦେଖ କେତେ କେତେ ଅଛି। ତାର ସାଙ୍ଗେ ସାଙ୍ଗେ ଆଉ ବି ହେଦି ବି ଅଛି 60 ସବୁ ପାର ତରା ତରା ବହୁତ ଛାଣି ଦେଇଛେ। ତ ସେଟା କିଛି ଦେ ଦୁ ଆଗରେ ନେବାର ଅଛି ଟିପି ଟିପିଟାକେ। ରହ ବାବୁ ରହ, ଦାଇକେ ଦଉ ଆମେ ବସମା ଖେଲମା। ଟିପି ଟିପିଟା ଦା ବୁନୁ ବୁନୁନି ଦା। ଆର୍ ଖେଲୁ ଖେଲୁ କର୍ମା ହେ ବାବୁ। ତୁଇ ଫିର ବୁତା କରୁ। କାଁ କରବ ଫ୍ରେଣ୍ଡସ୍, କେନେ ଅଧା ଘଣ୍ଟା କି ଘଣ୍ଟା ଦେଢ଼ ଘଣ୍ଟା କେତେ ଖୁଞ୍ଚି ଦେବ ହେଲେ ସେଠି ଯଦି 10-15 କେଜି ହେଇଯିବା ଧାନ ତ ସେଟା ବି ହେଇଗଲାନ ତୁମର 200-250 ଟଙ୍କା। ବୁଝିପାରୁଛ ତ? ହେଥିର୍ଲାଗି ଆଇଛୁ ଏଇଟା ଆରାମସେ ରହିଯିବା କହ ତ। ବାକି ସେଠି ଗୋଟେ ପୁଆଲ ଗଦାଟା ଅଛି, ଚାଲ ଦେଖମା। ଏଇଟା ବି ଗୋଟେ ପୁଆଲ ଗଦା ଅଛି, ଦେଖିପାରୁଥିବ ଏଇଟା। ବାକି ଥି ନି ଥିବା ଲେଖେ ଲାଗୁଛି ହୋ। ଏଇଟା ଦେଖିପାରୁଥିବ ଆଜ ଧାନ କେନ୍ତା ଫିକିଛି ଏଇଟା। ପୋଲେ ହୋ ଧାନ ଅଛି ଅଛି ଲେଖେ ଲାଗ୍ସି ଟିକେ ଟିକେ ଯେ। ତ ଫ୍ରେଣ୍ଡ ଦେଖ, ଏଇଠାନକେ ଆଲୁ, ଏଇଠାନ ଧାନ ଅଛି ଦେଖ, କେନ୍ତା ପଡ଼ିছে ଦେଖ। କେଜି 1.5 କେଜି ତ ହେନ୍ତେ ହିଁ ପଡ଼ିছে ଦେଖ। ଧାନ ଢୁକି ଦେଲେ ହେଇଯିବା। ତ ଏଇଟା ଫ୍ରେଣ୍ଡ ଦେଖିପାରୁଥିବ ଆଦେ ଏଇଟା ସବୁ ହୁଣାଇ ଲାଗ୍ବା କେନ୍ଟା। ଦେଖ ଧାନଟା ସବୁ ଧାନ ହେ ଆନ୍। ତ ଏଇଟା ଆପଣ ଦେଖିପାରୁଥିବ ବେଗେଟେ ଯୁଗରନ କହ ତ 10-12 କେଜି ହେଇଯିବା।
ତ ଚାଲ ଯୋଉ ଘରେ ଧୋକା ଧୋକି କର୍ମା, ଟିକେ ପରଛା କର୍ମା ହେଲେ ହେଇଯିବା। 5-7 କେଜି ତ ବାହାରି ଯିବା ଯେନ୍ତା ହେଲେ ବି। 5 କେଜି ଭିତରେ 70-75 ଟଙ୍କା ହେଲାନ ସେଖନି ଅଧା ଘଣ୍ଟା ଥି। କେତେ ଟଙ୍କା ହବ ଏଟା? ଫ୍ରେଣ୍ଡସ୍, କସକସିଆ ବେଗେ ଧାନ ନେଇକିରା ଯାଉଛୁ ଏଇଟା ଘରକେ। ଚଲ ଯୋଉ ଘରକେ। ଏଟା ଜାମ ଗଛ ମାନେ ଏଟା ଜାମ ଗଛ ସବୁ ଦେଖିପାରୁଥିବ, ଏଟା ସବୁ ଜାମ ଗଛ। ଏଟା ଜାମ ମାନେ ଏଟା ଜାମ୍ବୁରେ କହେସନ୍ କହ ତ। ଦେଖିପାରୁଥିବ ଗଛ ମାନେ କେନ୍ତା ମରି ବି ଯାଇଛେ, ଏଟା ଚଡ଼କ ମାରି ଦେଇଛେ, ବିଜଲି ପଡ଼ି ଦେଇଛେ। ଆଉ ଗଛ ମାନେ କେନ୍ତା ଭାଙ୍ଗି ଦେଖ, ଏଟା ବି କାଠ ବି ଆରାମସେ ହେଇଯିବା, ଦେଖିପାରୁଥିବ। ଆର୍ ଥରେ ହେଲେ ନେଇ ହେବା। ଆଉ ହାତୀ ବି ଆଇଥିଲା ଆମର ଆଡ଼େ କହ ତ, ଦେଖିପାରୁଥିବ ଆଜି ତାର ଖୋଜ ମାନେ ବି ଏଇଟା ଅଛି। ଥରେ ଆଇଥିଲା, ଏଇ କାଠଟା ବି ଅଛି, ଏଇଟା ବି ନେଇଯିମା। ଜାମ ଗଛ ଭାଙ୍ଗିଛେ ଏଇଟା ଉପରୁ। ଆର୍ କେବେ କେତେ ଆଇଲେ ଏଇଟା ବି ନେଇଯିମା ଆରାମସେ, ମସ୍ତ କାଠ ବନିଯିବା। ଏ ବାପରେ, ଆଜି କିଛି ନୂଆ ଜିନିଷ ଗୋଟେ ଦେଖବାର୍ କେ ମିଲିଗଲା ହୋ। ବାह, କଥା କାଣା କି ମସ୍ତ ଗାଧି ବୁଡ଼ି ରେଡ଼ି ହେଇକି ଏଇଟା ଖାନା ପିନା କରିଥିଲି, ସେ ଲାଇନମ୍ୟାନ୍ ଟାକିଥିଲି କହ ତ। ବାକି ଗୋଟେ ନୂଆ ଜିନିଷ ଦେଖବାର୍ କେ ମିଲିଗଲା। ତମେ ମାନେ ତ ଠାଟିଲ ତମେ ଦେଖି ଜାଣି ପକେଇଥିବ। କାଁଜେ ବୋଲେ ହାଇଲାଇଟ୍ କଲେ ହାଇଟା ନ ଅଛି କେନ୍ କହ ତ, ଯେନ୍ଟାକି ଆମର ଘରେ ଆସିଛନ୍ ଓଠ। ଓଟ ଦେଖିପାରୁଥିବ ଫ୍ରେଣ୍ଡସ୍, ଓଟ ଆନିଛନ୍ ଆମ ଘରେ ବୁଲେଇକି ବହୁତ ଦିନ ଏଇଟା ହୋ। ଦେଖ କେତେ ବଡ଼ ବଡ଼ଟା, ଡର ଲାଗୁଛି ହୋ ପାସ୍କେ ଯାଇ କାଞ୍ଜି ବି। ଦେଖ ଫ୍ରେଣ୍ଡସ୍, ଏଟା ଲାଇନମ୍ୟାନ୍ ମାନେ ବି ଆସିଛନ୍ ଦେଖବାର୍। ଦେଖ, ଆଦେ ବନା ବନି କରୁଛନ୍ତି ଏଖେନ୍ ଜଷ୍ଟ ଏଟା। ଦେଖ କେତେ ବଡ଼ ଓଟ। ଆଜି ଫ୍ରେଣ୍ଡସ୍ ପହିଲା ଥର ଆମର ଘରକେ ଆନିଛନ୍, ଯେନ୍ଟାକି ଓଟ ଦେଖିପାରୁଥିବ କେତେ ବଡ଼ଟା ହୋ। ଦେଖ, କେବେ ନାଇଁ ଦେଖି, ଏଟା ପହିଲା ଥର ଦେଖିଲା ଲାଗୁଛି ପୁରା, କେତେ ବଡ଼ଟା ଦେଖ।
ଖାଇଲେ ତ।
ଏରା ତ ଅଲଗାଟା ଖାଏସନ୍। ସେ ହଁ, ଲିମ୍ ପତର ହେନ୍ତା ଛାଲି ଛାଲା ହେନ୍ତା କାଣା କାଣା ଖାଏସନ୍। ଖାଉଛେ ତ ଯାଏ ହଉ। ଦେଖ ଫ୍ରେଣ୍ଡସ୍ ଓଟ। ଏଟା ପବଜି ଦେଖବାର୍ କାଜେ ମିଲୁଥିଲା କହ ତ, ଏଥର ଆଦି ରିଅଲ୍ ଲାଇଫ୍ରେ ଦେଖବାର୍ କାଜେ ମିଲି ଯାଉଛି। କା ନିଟ୍ ଲାଗେ।
କଣ୍ଟା ଯୋଡ଼େ ଭରିଥ। ତ।
ଭଙ୍ଗେ ଭଙ୍ଗା କରି ଫିକି ଦଉଛି ଆଉ।
ଭଙ୍ଗେଲା କିଟା ଖୁଲଲେ। କହିବେ କାଙ୍ଗିଟା କରଲ କହିଲେ ମୁରିବି।
ତ ଏଇଟା ମାନେ ସଜବଜ କରୁଛନ୍, ଦେଖିପାରୁଥିବ। ଆଉ ଚଢ଼ବେ ଏଖେନ୍ ଉପରେ ବାନ୍ଧିଦେବେ ଏନେକା। ବାକି ସେ ଓଟ୍କେ ଭଲସେ ଦେଖି ବି ନି ପାରିଲେ ଦେଖ ଲାଗଲା ହୋ, ଭାଗିଦେଲେ ସେ ଏଖନି ଧାନ ଯୋଡ଼େ ଦେଲୁ ବୋଲି। ହଁ, ଲୋଚ ଅଛେ ଗୋ। ତ ଏଇଟା ଯୋଡ଼ା ଯୋଡ଼ି କରୁଛନ୍ ତ ଦେଖ ଏଇଟା। ଏଟା ମିଟର ବି ଫିଟିଂ ହେଇଗଲା।
ଫେର୍ ସେଇଠାନେ ଫେର୍ ଫେରଉଛେ ହୋ। ସେ ହାଠାନେ ଏଟା ସେ ବତି ବଲ୍ ଗୋଟେ କରୁଁ କି ଆଗରୁ ଅଛି।
ତ ଏଟା ପୁଣି ଯୋଡ଼ି ଯୋଡ଼ା ସରିଲା ହୋ ଏଖେନ୍। ଲାଇନ୍ ବି ପଲେଇ ଆସିଲା କହ ତ, ଦେଇଦେଲା ସାର୍ ଲାଇନ୍ ନା। ଦେଖ ଆଦେ ମିଟର ନା ଲାଇନ୍ ପଲେଇ ଆସିଲା। ତ ଏଟା ଫ୍ରେଣ୍ଡସ୍ ଲାଇନ୍ ନା ପଲେଇ ଆସିଲା ହୋ। ଆଉ କଥା କାଣା କି ଆଜି କିନି ହଉଛେ ମଙ୍ଗଳବାର, ହେଲେ ଆଜି ବି ବଜାର କହ ତ, ଯେନ୍ଟାକି ଆମର ପାଖରେ ଯେନ୍ଟାକି ହୁଡ଼କୁଟି ବଜାର କୁହାଯିସି, ଯେନ୍ଟାକି ପର୍ବତ ଦିଖୁଛେ, ପର୍ବତର ସିଆଡ଼େ ବଜାର ଏକ 3 କିଲୋମିଟର ପଡ଼ି ଯାସି। ତ ସେ ବଜାର ଟିକେ ବୁଲିକି ଧୀରେ ପଲେଇ ଆମା କହୁଛେ, କାଣା ବୋଲେ ଯେ ମାନେ ସବୁ ବଜାରକେ ମୁଇଁ ଯିସି, କେନ୍ ବାଇଚାନ୍ସ ଆଣିଲି ଯେ ତାହେଲେ ସବୁ ବଜାରକେ ଯିସି, ବୁଲିକି ଧୀରେ ପଲେଇ ଆସି। ଏନ୍ତା କିଛି ତ ନାଇଁ ଘେନେ ଯେ ବାକି ହାଟ ବଜାର ଘରର ଆଉ ତାର ବାଦ ଖାନା ପିନା ଏଇଟା ସେଇଟା କରିକି ପଲେଇ ଆସି ବଜାର ଦିନେକା। ତ ଏଇଟା ଚାଲ ଯିମା ବଜାର ଟିକେ ବୁଲିକି ଧୀରେ ପଲେଇ ଆମା। ତ ଏଇଟା ଫ୍ରେଣ୍ଡସ୍ ବାବୁ ଆଉ ତାର ଦାଦା ଏକରା ବାହାରିଲେ ଏଇଟା ବଜାର। ତ ମୁଇଁ ବି ଯିବି ଏଖେନ୍। ଆଉ ଦେଖିପାରୁଥିବ ଟାଇମ୍ କିଛି ଏନ୍ତା ହେଇଛେ, ଦେଖିପାରୁଥିବ ଏଇଟା। ତ ଏଇଟା ଫ୍ରେଣ୍ଡସ୍ ମୁଇଁ ବଜାର ପହଞ୍ଚିଗଲି, ଯେନ୍ଟାକି ଦେଖିପାରୁଥିବ ଆମର କିଟା ବଜାର, ଯେନ୍ଟାକି ହୁଡ଼କୁଟି ବଜାର କହେସନ୍। ଦେଖିପାରୁଥିବ ଏତେ ଛୋଟିଆ ବଜାର ହଉ, ଲଟକ ଲଟକ ପର୍ବତର ପାଖେ ବସିଛି, ଯେନ୍ଟାକି ଦେଖିପାରୁଥିବ। ତ ଚାଲ ଯୋଉ ଶାଗ ସବଜି କେନ୍ତା ରେଟ୍ ଫେଟ୍ ସେ ଟିକେ ପଚରା ଉଚରା କର୍ମା, କେନ୍ତା କେନ୍ତା ଚଲୁଛେ। ଦେଖିପାରୁଥିବ ବହୁତ ଛୋଟିଆ ବଜାର ହୋ, ବେଶୀ ବଡ଼ ବଜାର ନୁହେଁ। ଦେଖ। ଆର୍ ଦେଖିପାର କପଡ଼ା ଦୋକାନ କହିଲେ ଏଇଟା ତିନିଟା କେତେ ରହେସି, ଏଇଆଡ଼େ ଦୁଇଟା କେତେ ରହେସି, ହେତ୍କି ନ। ଗୋଟେ ଦୁଇଟା ଖାଲି ହେତ୍କି ନ ହେଲା। ପାତଲ କେତେ ଲେଖା ହୋ? 50 ହେଇଗଲା କହ। 2 କିଲୋ ନେଲେ କମ୍ କରବ। ଦେଖ 50 ଅଛି ପାତଲ ହେଲା। ବଡ଼ି ସାରୁ କେତେ ଲେଖା? 30 ଟଙ୍କା। ସାରୁ 30 ଅଛି। ବାଇଗଣ ଦେଖ। ବାଇଗଣ 40। ବାଇଗଣ 40 ପଡ଼େ ହୋ। ଫୁଲକୋବି ଟିକେ ପଚରି ଦେଖୁନ୍, ଦେଶୀ ବାଲା, ଯେନ୍ଟାକି ମୁଇଁ ଯେନ୍ତା କରୁଥିଲି ହେନ୍ତାଟା। କୋବି କେତେ ଲେଖା ଗୋ? ହଁ, ଫଟୋ ନେଇକି ଯିବାର ଗୋ।
କରୁଛ ଗୋ, କାହିଁ ମୁଇଁ ତ ଦୁଇ ଲୋକ ହେନ୍ତା ମତେ ଫଟୋ କରିକିରି ନେଲେ ନ। ହେନ୍ତା ନି କର ରେ ବୁଆ।
ଦେଖ, ଫଟୋ ଘିଚିକିରି ମତେ ଛାଡ଼ିଛନ୍ ନେଟ୍ ଥି କହୁଛନ୍ କାଞ୍ଜି ହୋ, କାଁ କହେବ ପରେ ତାକେ। ପାତଲ 50, ସିଗାରେଟ୍ କେତେ ଲେଖା ଅଛି କିଏ ଜାନେ, ଦେଖ ଦେ, 40, 50, 60 ଥିବ ଏନ୍ତା। ଏଇଟା ବଜାର ଦେଖ ହୋ।
ମରି କୋବି ବାଲା କେତେ ପଚାରି ଦେଖ କେନ୍ତା କେନ୍ତା ଅଛି। ଜଣେ ତ ନି କହିଲେ ଫଟୋ ଖିଚିକରା ନେଇଯାଇଛ କହିଲେ। କୋବି କେତେ ଲେଖା ହୋ? 50।
କେତେ ଲେଖା?
ଠିକ୍ ଅଛି, 50 ପରେ କୋବି। ଆଲୁ ପିଆଜ କେତେ ଲେଖା ହୋ? 20। ପିଆଜ ଘିନଲୁ? 30 ନହେଲେ 25 ଥିବା ହୋ ପିଆଜ। ମୋର୍ ପା ଘିନଲାନ ଦେଖ ଆଦେ। ବାବୁ ବି ଆସିଛେ ଦେଖ ଏଇଟା। ବାପା ନିଜର ଗାଁର ବଜାର କେ ହେବ ନା ହେଇଟା ହୋ, ସବେ ଚିହ୍ନିଛନ୍, ଭିଡ଼ିଓ ବନାସି ସବେ ଜାନୁଛନ୍ କାଁ କରବ ପରେ। ତ ଏଇମାନଙ୍କନୁ ମଞ୍ଚୁରିଆନ୍ 30 ଟଙ୍କା କିଣିଲି ହୋ, ଯେନ୍ଟାକି 10 ଟଙ୍କିଆ ଲେଖା, 10 ଟଙ୍କା ଲେଖା କହ ତ। ଦେଖ ଦେଖ, ଏଇଟା ଗୋଟେ ବ୍ଲଗର ଏଇଟା ଆସିଛନ୍ କହ ତ। ନାଇଁ ତ ଜାନି ଯେ ନାଇଁ ଚିହ୍ନି କେବେ ନାଇଁ ଦେଖି। ଗୋଟେ ଭିଡ଼ିଓ ବନଉଛନ୍, ଦେଖିପାରୁଥିବ ଏଇଟା। ଟିକେ ଭେଟ ଘାଟ ହେଇଯିମା କେଁ ହୋ। ତ ଫ୍ରେଣ୍ଡସ୍, ବଜାର କରି ସରିଲା ମୋଟେ ଏତ୍କି ନ ଦେଖ। ଆରେ କାଁ ବୋଲେ କିନି ମୋର ପାସି ସବୁ କିଣିକୁଣା ସରିଲା ନ ବୋଲେ କାଁ କରବ, ସବୁ କିଣୁଛି ତଖନେ ଆଜିକା। ଏଇଟା ମୋର ବଜାର ସରିଲା ଆଉ ଲକ୍ଷ ଟଙ୍କା ଲକ୍ଷ ଟଙ୍କା ବିଲ୍ ବୁଡ଼ୁଛି, ଦେଖିପାରୁଥିବ ଏଇଟା। ଏଇଟା ନା ବଜାର ହୋ ଦେଖ। ତ ଫ୍ରେଣ୍ଡସ୍, ବଜାର ନ ପଲେଇଲି କହ ତ। ଆଉ ଦେଖିପାରୁଥିବ ଆଦେ ଲକ୍ଷ କେ ଲକ୍ଷ କିଣି ଦେଖିପାରୁଥିବ ଆଦେ।
ଅଛନ୍ ଦେଖିପାରୁଥିବ।
ସେ ଓଟ ମାନେ ଦେଖ ଆଦେ ଆମର ଡାରା ବାନ୍ଧିଛନ୍ କହ ତ, ଦେଖିପାରୁଥିବ ଦୁଇ ଦୁଇଟା ଅଛନ୍ ଦେଖ।
ଦୁଇ ଦୁଇଟା ଗୋଟେ ଶୁଇ ଦେଇଛେ ଦେଖ, ଗୋଟେ କାଢ଼ିଛେ।
ଦେଖ ଲିମ୍ ପତର ଖାଇସନ୍ କାଇଁ ନା ଆଉ।
ନିମ ପଟର ଖାଇସନ୍ ରେ।
ଦେଖ ଆପଣ ଲିମ୍ ପତର ଖାଉଛନ୍ତି ଏଟା ଗୋଟେ ମାନେ ଦେଖ। ଢୋଡ଼ କାଇଁ ଗଲା ଆଉ? ହେ ଦେଇଛେ ନା।